ଭୟାନକ ରୂପ ନେଉଛି ଏଚଆଇଭି। ସାରା ବିଶ୍ୱର ମାନବ ସମାଜ ପାଇଁ ଏବେ ଏହି ରୋଗ ଏକ ଚିନ୍ତାର କାରଣ ପାଲଟିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଏହି ରୋଗରେ ଏବେ ହଜାର ହଜାର ଲୋକଙ୍କର ପ୍ରାଣହାନି ଘଟିଲା। ହେଲେ ରୋଗ ପାଇଁ ଉପଯୁକ୍ତ ଔଷଧ ତିଆରି ହୋଇପାରିନଥିବାରୁ ଏହାକୁ ନେଇ ଚିନ୍ତାରେ ଭେଷଜ ବିଜ୍ଞାନୀମାନେ। ରାଜ୍ୟ ସରକାରଙ୍କ ତରଫରୁ ଏହି ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଦୀର୍ଘ ବର୍ଷ ହେବ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। ହେଲେ ଏହି ରୋଗ କମିବାର ନାଁ ନେଉନଥିବା ବେଳେ ଏବେ ରାଜ୍ୟସ୍ତରୀୟ ସେନ୍ସେସନ ଆଣ୍ଡ ପ୍ରିପାରେଟରୀ ମିଟିଂ କରାଯାଇଥିଲା। ଏହି ସଭାରେ ରାଜ୍ୟର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସଭାକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଅଭିଭାଷଣରେ କହିଥିଲେ କି ଭେଷଜ ବିଜ୍ଞାନରେ ଯେତେବେଳେ ଯାଏଁ ଏହି ରୋଗର ଔଷଧ ଉଦ୍ଭାବନ ହୋଇପାରିନାହିଁ, ସେତେବେଳେ ଯାଏଁ ସଚେତନତା ହିଁ ଏହି ଭୟାନକ ରୋଗରୁ ଲୋକମାନଙ୍କୁ ବଞ୍ଚାଇ ପାରିବ। ରାଜ୍ୟ ସରକାର ଦେଇଥିବା ତଥ୍ୟ ଅନୁଯାୟୀ 2019 ଜୁଲାଇ ମାସ ସୁଦ୍ଧା ରାଜ୍ୟରେ ମୋଟ ଏଚଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 48,894। ସେମାନଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 30,243 ଓ ମହିଳାଙ୍କ ସଂଖ୍ୟା 18,651 ଓ ଶିଶୁଙ୍କ ସଂଖ୍ୟା 3106 ଅଟେ। ଏନେଇ ଲୋକମାନେ ସଚେତନ ହେବା ଦରକାର ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ମତ ପ୍ରକାଶ କରିଥିଲେ।
ଓଡ଼ିଶାରୁ କିଭଳି ଆଗାମୀ ଦିନରେ ଏଇ ମାରାତ୍ମକ ରୋଗକୁ ଜନସାଧାରଣଠୁ ଦୂରେଇ ରଖିବୁ, ତାର ଆଜି ଆମେ ସଂକଳ୍ପ ନେଇଛୁ। ଏବଂ ଏଥିରେ ଦୁଇଟା କଥା, ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଜର, ଆଉ ଗୋଟେ ହେଉଛି after preventive measure is most important, awareness of the people. ଯେମିତି ଆମର ଦେଖନ୍ତୁ, ପାଖ ରାଜ୍ୟମାନଙ୍କରେ ଯେଉଁ ଅଛି, ଯେଉଁ ଜାଗାରେ ଟ୍ରକ୍ ଚାଳକମାନେ ଯାଉଛନ୍ତି, ଇଣ୍ଡଷ୍ଟ୍ରିଆଲ ପ୍ଲେସ୍ରେ ଅଛି। ତେଣୁ ଆଜି ବିଭିନ୍ନ ଆଲୋଚନା ହେଇଛି। ମୋର ଦୃଢ଼ ବିଶ୍ୱାସ, ମୋ ଡିପାର୍ଟମେଣ୍ଟ ଏବଂ ଏନଜିଓ ମିଳିତ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଗାମୀ ଦିନରେ ଏହି ମାରାତ୍ମକ ରୋଗକୁ ଯେମିତି ଆମେ ଓଡ଼ିଶାରୁ ଦୂରେଇ ନେବୁ, ତାର ଆମେ ପ୍ଲାନ୍ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଆମେ successful.
Bureau report, DTV Odia.